ହ୍ୟାଲୋ, ହାଏ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁଦୀପ୍ତାକୁ। ତ ଆଜି ହେଉଛି କୋବାର? ଆଜି ହେଉଛି ଗୁରୁବାର। ତ ଆକ୍ଚୁଆଲି କାଲି ମୁଁ ପଳେଇବି ଖୋର୍ଦ୍ଧା। ତ ଦେଖିପାରୁଥିବେ, ଅଲରେଡ଼ି ପ୍ୟାକିଂ ସବୁ ଷ୍ଟାର୍ଟ ହେଇଗଲାଣି। ଖେଳା ହେଇକି ପଡ଼ିଛି ଘରର ପୁରା ଅବସ୍ଥା ନାହିଁ, ପୁରା ଚାରିଆଡ଼େ ଖେଳା ହେଇଛି। ପ୍ୟାକିଂ କରିବି। ତ ଆକ୍ଚୁଆଲି ଭିଣେଇ ଆସନ୍ତି ଆଉ କହିଲେ କି ପଳେଇବ, ଚାଲ ଯିବା କୁଆଡ଼େ ବୁଲିକି ଆସିବା। ତ ବର୍ତ୍ତମାନ ଆସିକି ରାତି 9ଟା ହେଇଗଲାଣି। ତ ଆମେ ଯାଉଛୁ ବାହାରକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆପଣମାନେ ନିହାତି ଦେଖିପାରିବେ, ସବୁକିଛି ସେୟାର କରିବି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଆକ୍ଚୁଆଲି ଆମେ ଏବେ ଡିନରରେ ବାହାରିଛୁ। ତ କେଉଁଠିକି ଯିବୁ କ'ଣ କିଛି ଡିସାଇଡ଼୍ କରିନୁ। ତ ଦେଖିବା କ'ଣ ହେଉଛି। ଆଉ ତ ଆମେ ଆସୁ, ଆସିଲା ପରେ ମୁଁ ରାତିର ସବୁ ପ୍ୟାକିଂ କରିବି, ସବୁ ସାରିବି, କାହିଁକିନା କାଲି ମର୍ଣ୍ଣିଂରେ ଯିବାର ଅଛି। ସବୁ ସଫା ସାରିବି। ତ ଚାଲନ୍ତୁ, ସମସ୍ତେ ବାହାରିଗଲେଣି, ଯିବା ଚାଲନ୍ତୁ, ଦେଖା ହେବା ସେଠି। ଇଏ ବାପା! ଇଏ ତ ପୁରା ହିରୋଇନ୍। ନନା ମାନୁନାହାନ୍ତି ତା ପାଖରେ। ଏଇଟା କରିବା ଏତେ ରାତିରେ?
ଟଙ୍କା ଉଠେଇକି ଆସେ। ହଁ, ଏ କଣ ଏତେ ରାତିରେ ଚାରି ଜଣ ଯାଉଛନ୍ତି, ଚୋର ଡରିକି ପଳେଇବ।
8-9 ହଜାର ଟଙ୍କା ଉଠିବ ଏତେ ରାତିରେ।
ଚୋର ଡରିକି ପଳେଇବ।
ଚାଲନ୍ତୁ ବାବା, ଚାଲ ରେ, ଖାଇ ପିଇକି ଆସିବ। ଚାଲନ୍ତୁ, ଏବେ ଯିବା। ତ ଅଲରେଡ଼ି ସମସ୍ତେ ବାହାରି ଗଲେଣି। ଇଏ ଗୋଟେ ହେଲମେଟ୍ ଧରିକି ଯାଉଛି ସବୁବେଳେ, ସବୁବେଳେ ହେଲମେଟ୍ ଧରିଛି, କାହିଁକି କଳା ପଡ଼ିଯାଉଛି ବୋଲି।
କଳା ଧୂଳି।
ଧୂଳିରୁ ଧୂଳି କଳା କଳା ପଡ଼ିଯାଉଛି।
ଧୂଳିରୁ ଚୁଟି ଉପୁଡ଼ି ଯାଉଛି ବୋଲି।
ଚୁଟି ସହିତ ମୁହଁଟା ବି ଇଏ କରୁଛୁ, ଗୋରା ହେଇକି ରହୁଛୁ।
ମୁହଁଟା ଧୂଳିରେ କଳା।
ମୁଁ ଏତେ ଦିନ ରହିଲି, ତାପରେ ଟିକେ ନେସି ହେଇକି ଗୋରା ନେଇପାରିଲିନି।
ଏଇଟା ତ ଖୋଲା ରହୁଛି ନା, ଏଠି ତ ଧୂଳି ତ ଯୋଉ ଯିବା କଥା ଯାଉଛି।
ମୁଁ ନେସି ହେଇକି ଗୋରା ହେଇପାରିଲିନି। ଭାରି ଇଚ୍ଛା କରିଥିଲି ତା ପାଖରେ ଘେସି ହେଇକି ଗୋରା। ଏତେ ଗୋରା ହେଇଯାଇଛି ସେ ମତେ ଟପିଗଲାଣି। ମୁଁ ଛୁଆବେଳେ ତାଠୁ ଅଧିକା ଗୋରା ଥିଲି। ଚାଲନ୍ତୁ ଯିବା। ନା ନା, ରେଡ଼ି। ନନା ମାନୁନାହାନ୍ତି ନାନୀ ପାଖରେ। ନାନୀ ପୁରା ହିରୋଇନ୍, ନନା ପୁରା ମା ବାପ ପୁଅ ମାନୁନାହାନ୍ତି। ମା ପୁରା ହିରୋଇନ୍ ହେଇଯାଇଛି। ମାନୁନି। ଆସ ଆସ, ମାମାକୁ ଡାକ, ମାମାକୁ ଡାକେ। ନାନୀ ଆସ। ମୁଁ କୋଉଥିରେ ବସିବି? ଗୁପୁ, ଏଇଠି ବସିବା। ଆସିକି ପହଞ୍ଚିଗଲୁ। ତ ଜାଣିପାରୁଥିବେ କେଉଁ ଜାଗା, ତ ହୋଟେଲ ଅମୃତ। ତ ଆକ୍ଚୁଆଲି ଆଜି ଗୁରୁବାର, ତ ବିନା ପିଆଜ ରସୁଣ ଖାଇବୁ, ସେଥିପାଇଁ ହୋଟେଲ ଅମୃତକୁ ଆସିଲୁ। ତ ନାନୀ ତ ପ୍ରାୟ ସବୁବେଳେ ଆସେ, କିନ୍ତୁ ମୁଁ ତ କେବେ ଆସିନଥିଲି। ତ ଦେଖନ୍ତୁ, ଆମେ ଅଲରେଡ଼ି ବାବୁନ, ମୁଁ, ଗୁପୁଲ ପଳେଇ ଆଇଲୁ ଆଉ ନାନୀ ନନା ପଛରେ ଆସିଲେ। ତ ଚାଲନ୍ତୁ ଯିବା ଭିତରକୁ। ଆଉ କାହିଁକିନା ପିଆଜ ରସୁଣ ତ ଖିଆଯିବନି ଗୁରୁବାର। ତାପରେ ନାନୀ ନନାଙ୍କର ବଡ଼ ଓଷା ଚାଲିଛି, ତ ସେଥିପାଇଁ ବିଲକୁଲ ବି ଖିଆଯିବନି ପିଆଜ ରସୁଣ। ତ ଆମେ ଆସିକି କାଉଣ୍ଟରରେ ବସିଲୁ, ମାନେ ଯେଉଁଠି ତାଙ୍କ ଏଇଠି ତଳେ ଫ୍ଲୋରରେ ବସିଲୁ। ତ ସେ ସେଠି କହିଲେ କି ନାଇଁ, ତଳଟା ଆମର ପିଆଜ ରସୁଣ, ଉପରଟା ବିନା ପିଆଜ ରସୁଣ। ତ ତଳେ ଅଲରେଡ଼ି ଆମେ ଅର୍ଡ଼ର ଦେବାକୁ ବାହାରିଥିଲୁ, କିନ୍ତୁ ପଚାରିଲୁ ଯେତେ, ସେ କହିଲେ ନାଇଁ, ତଳେ ପିଆଜ ରସୁଣ ହେଉଛି। ତ ନାନୀ ଆଉ ମୁଁ ପିଆଜ ମାନେ ଖାଇବୁନୁ ପିଆଜ ରସୁଣ, କିନ୍ତୁ ବାବୁନ, ଗୋପୁଲ ସେମାନେ ସବୁ ପିଆଜ ରସୁଣ ଖାଇବେ। କିନ୍ତୁ ନାଇଁ, ଯାହା ଖାଇବା ସମାନ ଖାଇବା। ସେଥିପାଇଁ ଉପରକୁ ଚାଲିଲୁ। ଦେଖିପାରୁଥିବେ, ଉପରେ ଲେଖା ହେଇଛି ହୋଟେଲ ଅମୃତ, ଶୁଦ୍ଧ ନିରାମିଷକୁ ରାସ୍ତା, ମାନେ ପୁରା ଶୁଦ୍ଧ ନିରାମିଷ ଏଠି, pure veg, way to pure veg। ତ ଚାଲନ୍ତୁ ଉପରକୁ ଯିବା ଆଉ କ'ଣ ଅର୍ଡ଼ର କରିବା, ଅର୍ଡ଼ର କରିକି ଖାଇବା। ଆକ୍ଚୁଆଲି ଭୋକ ବି ଲାଗିଲାଣି। ଘରେ ସନ୍ଧ୍ୟାରୁ ମନା କରାହେଇଥିଲା, ମାନେ ନନା ଆସିକି ପହଞ୍ଚିଲେ ଆଉ ଘରେ କହିଲେ କି ଆଜି ରୋଷେଇ କରିବେନି, ଆଉ ବାପା ବୋଉ ତାଙ୍କର କେବଳ ରୋଷେଇ କଲେ, କାହିଁକିନା ସେମାନେ ବାହାରକୁ ଆସିବାକୁ ପସନ୍ଦ କରନ୍ତିନି। ତାପରେ ତାଙ୍କ ବାପାଙ୍କ ଦେହରେ ଯାଉନି ବିଲକୁଲ ବି, ତ ସେ ତାଙ୍କର ଘରେ ରାନ୍ଧିକି ଖାଇଲେ ଆଉ ଆମେ ପଳେଇ ଆସିଲୁ ସମସ୍ତେ ବାହାରକୁ। ଦେନ୍ ଚାଲନ୍ତୁ କ'ଣ ଅର୍ଡ଼ର କରି ଖାଇବା, ଖାଇସାରିଲା ପରେ ଗଲାବେଳକୁ କଥା ହେବା।
ଏଇଟା କାମୁଡ଼ି କ'ଣ କଲା ନା କାମୁଡ଼ି ଏଇଟା ତୋର ବାବା ଆଗରୁ ହେଇଥିଲା କି?
ଯା, କି କଥା ଏ ମାମା ଗେଲ କରିବ, କ'ଣ ଗାଁ ବାଲା ଗେଲ କରୁଛନ୍ତି? ତ ଲାଜ ଲାଗୁଛି।
ତ ବହୁତ ସମୟ ଭାବି ଭାବି କ'ଣ ଖାଇବୁ କ'ଣ ଖାଇବୁ ଡିସାଇଡ଼୍ କରାହେଲା ଆଉ ଖାଇବା ଆସିକି ଅଲରେଡ଼ି ଆମର ପହଞ୍ଚିଗଲା। ତ ଗୋପୁଲ ଆଉ ମୁଁ, ନାନୀ ଆମେ ଖାଇବୁ ପରଟା, ଆଉ ନନା ଆଉ ବାବୁନ ଖାଇବେ ରୁଟି। ତ ତାଙ୍କର ଆସିଲା ରୁଟି ଆଉ ମିକ୍ସ ଭେଜ୍ ଆଉ ପନିର ତରକାରୀ। ତ ଆମର ଆସିବ ପରଟା, ଚଣା ମସଲା, ତା ସହିତ ପନିର ତରକାରୀ। ତ ଦେଖିପାରୁଥିବେ, ଅଲରେଡ଼ି ଆମର ସବୁ ଆସିଗଲାଣି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଖାଇନେବା, ଖାଇସାରିଲା ପରେ କଥା ହେବା। ମୁଁ ଖାଇବିନି, ମୁଁ ରସଗୋଲା ଖାଇବି। ମୁଁ ଯାହା ଖାଇବି ସେ ସେୟା ଖାଇବ। ଖା ଲଙ୍କା ଖା। ମୁଁ ଚୋବେଇଲି ଯାଏ। ଚୋବା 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 ଲଙ୍କା। ମାମୁକୁ ଯାଚୁଛି, ମାମୁଁ ଗୋଟେ ଲଙ୍କା ଖିଆ ଦେବି। ହଁ, ମାମୁଁ ତ ପେଟ ଗୋଟେ କି କନେକ୍ଟ ହେଇଛି। ତ ଆମର ଖାଇବା ଲେଟ୍ ସରିଗଲା। ଦେଖିପାରୁଥିବେ, ଖାଇବା ଏତେ ଟେଷ୍ଟି ହେଇଥିଲା, ନନା ପୁରା ହାତ ଚାଟି ଚାଟି ଖାଉଛନ୍ତି। ଆକ୍ଚୁଆଲି ଏଇ ହୋଟେଲର ବିନା ପିଆଜ ରସୁଣ ବହୁତ ଟେଷ୍ଟ ଥାଏ ଆଉ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ସମସ୍ତଙ୍କ ଥାଳି ପୁରା ପୋଛା ପୋଛି, କାହା ଥାଳିରେ କିଛି ବି ନାହିଁ। ଆଉ ମାନେ ଖାଲି ରସଗୋଲା ଟିକେ ପଡ଼ିଛି ଆଉ ଗୋପୁଲର ତରକାରୀ ଟିକେ ପଡ଼ିଛି, ଆଉ ନହେଲେ ସମସ୍ତେ ପୋଛାପୋଛି କରି ସମସ୍ତେ ଖାଇଦେଲେ। ଆକ୍ଚୁଆଲି ବହୁତ ଟେଷ୍ଟ ହେଇଥିଲା। ପନିର ତରକାରୀ ଆଉ ଚଣା ମସଲାକୁ ମିକ୍ସ ଭେଜ୍ ସବୁ ବଢ଼ିଆ ହେଇଥିଲା। କେବଳ ଏଇ ପିଲାଟାର ବଳିଛି, ସେ ଖାଉଛି ଧୀରେ ଧୀରେ। ଆମର ସରିଗଲାଣି। ସରିଗଲା, ଚାଲ। ରାତି କେତେଟା ହେଲାଣି? କେତେଟା ହେଲାଣି?
10ଟା 15, 10:30।
ଗୋପୁଲ କହିଲା ଭଳିଆ ଯାଇକି ଶୋଇପଡ଼ିବ। ମୁଁ ଖାଇକି ଯିମି, ଯାଇକି ଶୋଇପଡ଼ିବି। କ'ଣ ଆଣିଲୁ? କ'ଣ ଆଣିଲୁ? କାହା ପାଇଁ?
ଅଜାଙ୍କ ପାଇଁ।
ମୋ ପାଇଁ?
ତମେ ଖାଇଛ?
ମୁଁ ତ ଖାଇନି। ଯା ଯା, ସରିଗଲା, ଯା। କି ଏଟା ଅଜାଙ୍କ ପାଇଁ, ଏଥିରେ ମୁଁ କାହିଁ ଖାଇବି?
ମାନେ ଏଇଠୁ ଅଧା କରିଦବ, ଅଧା ଅଧା ଅଧା।
ତୁ ଅଜାଙ୍କ ନାଁରେ ଆଣିଛୁ, ମୁଁ କାହିଁ ଖାଇବି? ଏଇଠି ବସିବୁ, ବସିବୁ।
ନା।
ଏଇଠି ବସିବୁ ତ, ବସ୍। ତ ଖାଇ ପିଇ ସାରିକି ଆମେ ଫେରୁଥିଲୁ ଆଉ ଦେଖିବୁଥିବେ ରାସ୍ତା ପୁରା ସୁନସାନ ହେଇଗଲାଣି, ଗାଡ଼ି ମଟର ବହୁତ କମ୍ ଚାଲିଛି। ତ ଏଇଠି ଯେଉଁ I love Bhadrak ଥିଲା, ତ ଏଇଠି ଦିନ ଟାଇମ୍ରେ ତ ଏତେ ଗାଡ଼ି ମଟର ଯାଉଛି, ବିଲକୁଲ ବି କିଛି ଫଟୋ ଫଟୋ ଉଠେଇ ହେଉନି। ତ ଭାବିଲୁ କିଛିଟା ଫଟୋ ଫଟୋ ଉଠେଇବୁ, କିଛିଟା ଭିଡ଼ିଓ କରିବି। ତ ଚାଲନ୍ତୁ, ଏଇଠି କିଛି ଫଟୋ ସୁଟ୍ କରିନେବା, କିଛି ଭିଡ଼ିଓ କରିନେବା। କିଛି ସମୟ ବାବୁନି ଏଇଠି କିଛି ସମୟ ଟିକେ ବସିବ, ତ ବସିବୁ, ତାପରେ ଘରକୁ ଯିବୁ। ତ ଠିକ୍ ଅଛି, ଆମେ ଟିକେ ଏଇଠି ଫଟୋ କିଛି ଉଠେଇ ଦେଉ, ତାପରେ ଯିବା ଆଉ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade.
ତ ଆସିକି ଘରେ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ମୋ କାମରେ ଲାଗିଯାଏ, ନହେଲେ ମୋ କାମ ସରିବନି। ଆସି ରାତି 11ଟା ହେଇଗଲାଣି, ଆହୁରି ବହୁତ ସାରା କାମ ବାକି ଅଛି। ଦେଖିପାରୁଥିବେ ଖଟର ହାଲତ, ଦେଖିପାରୁଥିବେ। ସବୁକୁ ବାଗେଇବି, ରଖିବି, ତାପରେ ଯାଇ ଶୋଇବି। ଚାଲନ୍ତୁ, ମୁଁ ସବୁ ରେଡ଼ି କରିନିଏ।
ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କାହିଁକିନା ମୋତେ ଏତିକି ସବୁ କାମ ସାରିକି ଫେର ରେଷ୍ଟ ନେବାର ଅଛି। ମଡ଼ି ଭୋରୁ ଫେର ବାହାରିକି ଯିବାର ଅଛି। ଆଉ କାଲି ତ ଛାଡ଼, କାଲି ତ ପଳେଇବି, ଆଉ ତ ରହିବାର ନାହିଁ। ତ ଦୁଃଖ ଲାଗୁଛି, ଦୁଃଖ ଲାଗିଲେ ବି କ'ଣ ହେବ, ମୋତେ ତ ଏସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ସବୁ ସାରି ନିଏ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି? ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ତାହେଲେ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Good night, take care.